ସଂକ୍ରମଣର ସଙ୍କଟ କାଳରେ ଦେଶକୁ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। ନିରବଚ୍ଛିନ୍ନ ଭାବେ ଓଡ଼ିଶା ନିୟମିତ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ କରୁଛି। ତେବେ ଗତକାଲି ସନ୍ଧ୍ୟାରେ ମେଡିକାଲ ଅକ୍ସିଜେନ୍ ନେଇ ଯାଉଥିବା ଏକ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ବାଇପାସରେ ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କରକୁ ଧକ୍କା ଦେଇଛି ହାଇୱା। ଅକ୍ସିଜେନ୍ ବୋଝେଇ ଟ୍ୟାଙ୍କରକୁ ଧକ୍କା ଦେଇ ହାଇୱାଟି ଫେରାର ହୋଇଯାଇଛି। ଦୁର୍ଘଟଣାରେ ଅକ୍ସିଜେନ୍ ଟ୍ୟାଙ୍କରର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଳକ ସୁରକ୍ଷିତ ଅଛନ୍ତି। ଅକ୍ସିଜେନ୍ ଟ୍ୟାଙ୍କରକୁ ଏସ୍କର୍ଟ କରି ଆଣୁଥିବା ପୋଲିସ ସହ ଟାଙ୍ଗି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ ଅନୁଗୁଳରୁ ମେଡିକାଲ ଅକ୍ସିଜେନ୍ ଧରି ଟ୍ୟାଙ୍କରଟି ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। ହାଇୱା ସହ ଅକ୍ସିଜେନ୍ ଟ୍ୟାଙ୍କରର ସମ୍ମୁଖ ଭାଗ ଧକ୍କା ହୋଇଥିବାରୁ ଅକ୍ସିଜେନ୍ ଲିକ୍ ହୋଇନଥିବା ଜଣାପଡ଼ିଛି।
ये गाड़ी मेडिकल का ऑक्सीजन गाड़ी का वो अंगुल से लेके उधर लोड करके सीधा विजयवाड़ा जा रहा हूँ। आधे टाइम में उसका खुर्दा क्रॉस हो गया था। क्रॉस होने के बाद एक सर्विस रोड में आदमी जैसे एक सीधा गाड़ी आके मैं गाड़ी का टोकर को सीधा भाग गया था गाड़ी। उसे गाड़ी का नंबर में लिखा नहीं था, वो भाग करके सीधा भाग गया था गाड़ी।
ଟାଙ୍ଗି ଦମକଳ କେନ୍ଦ୍ରର ଅଫିସର ଇନଚାର୍ଜ। ଏ ବିଷୟରେ ତ ଆମେ ଆମର ଘଟଣା ବିଷୟରେ ଟାଙ୍ଗି ଆଇଆଇସିଙ୍କ ତରଫରୁ ଅବଗତ ହେଲୁ। ଏବେ ଆସିକି ଘଟଣାସ୍ଥଳରେ ଜାଣିବାକୁ ପାଇଲୁ ଯେ ଏ ଗାଡ଼ିଟି ଆମର ଅନୁଗୁଳ ପ୍ଲାଣ୍ଟରୁ ମେଡ଼ିକାଲ ଅକ୍ସିଜେନ୍ ନେଇ ଆମର ଆନ୍ଧ୍ରପ୍ରଦେଶକୁ ସପ୍ଲାଏ ପାଇଁ ଯାଉଥିଲା। ଯେହେତୁ ଆମର ଏବେ କରୋନାର ଯେହେତୁ ଆମ ସର୍ଟେଜ୍ ପଡ଼ୁଛି ଅକ୍ସିଜେନ୍, ଲିକ୍ୱିଡ଼ ଅକ୍ସିଜେନ୍ ଦରକାର, ମେଡ଼ିକାଲ ଅକ୍ସିଜେନ୍, ତାହାକୁ ଲୋଡ଼୍ କରି ଏ ଗାଡ଼ିଟି ଯାଉଥିଲା। ବିଶେଷ କରି କୌଣସି ପ୍ରକାର ଦୁର୍ଘଟଣାରେ କୌଣସି ପ୍ରକାର କାହାର କ୍ଷତି ହେଇନି। ଜଷ୍ଟ ଡ୍ରାଇଭର, ଚାଳକ ସୁରକ୍ଷିତ ଅଛନ୍ତି। ଗାଡ଼ିଟି କେବଳ ରୋଡ଼କୁ ବ୍ଲକ୍ କରି ଜଷ୍ଟ ତାକୁ ରିପେୟାରମେଣ୍ଟ ଚାଲିଛି। ଠିକ୍ ଯେତେ ସେ ଯଥାଶୀଘ୍ର ତାକୁ ଠିକ୍ ଭାବେ ପ୍ରପର୍ ତାକୁ ରୋଡ଼ରେ ଆଣି ତାକୁ ଚଲାଯିବାର ସମ୍ଭାବନା ଅଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।